ଯୁବପିଢ଼ି ମାନେ ତ ପଥଭ୍ରଷ୍ଟ ଅଲରେଡ଼ି ହେଇସାରିଲେଣି। ଆମେ ଯେ ଖାଲି ଅର୍ଚ୍ଚନା ନାଗକୁ ଦୋଷ ଦେଲେ ହେବନି। ପ୍ରଥମେ ଆମେ ଜାଣିବା ଦରକାର, ଯଦି ଅର୍ଚ୍ଚନା ନାଗ ଗୋଟେ ନାରୀ ବେଶ୍ୟା ହେଇପାରିଲା, ତାହେଲେ କେତେ ଜଣ ପୁରୁଷ ବେଶ୍ୟା ତା ପାଖରେ ଯାଇକି ରାତିରେ ଉପଭୋଗ କରିଛନ୍ତି। ଆମେ ଯେ ଖାଲି ଅର୍ଚ୍ଚନା ନାଗକୁ ଦୋଷ ଦେଲେ ହେବନି। ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର ଯେ ଅର୍ଚ୍ଚନା ନାଗ ସହିତ କେତେ ଜଣ ମନ୍ତ୍ରୀ, କେତେ ଜଣ ବିଧାୟକ ଆଉ କେତେ ଜଣ ଲୋକ ଯାଇ ତାଙ୍କ ପାଖରେ ପହଞ୍ଚନ୍ତି ଆଉ କେତେ ଜଣ ଗାଡ଼ି ଆଉ ଟଙ୍କା ଦେଇଛନ୍ତି। ଯେତେବେଳେ ଲକଡାଉନ୍ ହେଇଥିଲା, ଆମେ ଘରୁ ବାହାରି ପାରୁନଥିଲୁ, କେତେ ଜଣ ନେତା ମନ୍ତ୍ରୀ ଯାଇ ତା ପାଖରେ ଶୋଇଥିଲେ? ୟାର ଉତ୍ତର ରାଜ୍ୟ ସରକାର ଦେଇପାରିବେ କି? ଆଉ ପୋଲିସ ପ୍ରଶାସନ କାହିଁକି ଏତେ ଦିନ ଯାଇ ଚୁପ୍ ଧରିଛି? ଅଲଗା କେସ୍ ତ ନିରୀହ ଲୋକମାନଙ୍କୁ ବାନ୍ଧି ପାରୁଛି, ଅର୍ଚ୍ଚନା ନାଗ କେସ୍ରେ କାହିଁକି ବିଜେଡି ସରକାର ଏତେ ମାନେ ଠିକ୍ ଭାବରେ ନିରପେକ୍ଷ ତଦନ୍ତ କରୁନାହିଁ? ଏହାର ଜବାବ ଦେଇପାରିବେ କି? ଯୁବପିଢ଼ି ତ ଯାହାହେଲେ ବି ୟା ପରେ ଯୁବପିଢ଼ିଙ୍କ ଉପରେ ପ୍ରଭାବ ପଡ଼ିବ, କାରଣ ଖାଲି ଯେ ଯୁବପିଢ଼ି ଅଲରେଡ଼ି ପଥଭ୍ରଷ୍ଟ ହେଇସାରିଲେଣି ଆଜ୍ଞା।